ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହେଲାନି 170 ମୃତଦେହ। ପରିଜନଙ୍କୁ ଚାଲିଛି ହସ୍ତାନ୍ତର ପ୍ରକ୍ରିୟା। ମୁଖ୍ୟ ଶାସନ ସଚିବ କହିଲେ, ମୃତଦେହ ପରିବହନ ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ରେଳ ଦୁର୍ଘଟଣା ପରେ ଶବ ଚିହ୍ନଟକୁ ନେଇ ଦେଖାଦେଉଛି ସମସ୍ୟା। ଉନ୍ନୟନ କମିଶନରଙ୍କ ସୂଚନା, ଶବ ଚିହ୍ନଟ ପାଇଁ ହସ୍ପିଟାଲରେ ଖୋଲିଛି ହେଲ୍ପ ଡେସ୍କ। ଆବଶ୍ୟକ କାଗଜପତ୍ର ପୂରଣ କଲେ ହେଉଛି ଶବ ହସ୍ତାନ୍ତର। ସ୍ୱାଭାବିକ ହେଉଛି ବାହାନଗା ସ୍ଥିତି। ଟ୍ରାକ୍ ସଜଡ଼ା ପରେ ଉଭୟ ଅପ୍ ଏବଂ ଡାଉନରେ ଗଡ଼ିଲା ଏକ୍ସପ୍ରେସ୍ ସହ ପାସେଞ୍ଜର ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଟ୍ରାକ୍ରେ ଚାଲିଲା। ଦକ୍ଷିଣ ତଟ ରେଲୱେ ପକ୍ଷରୁ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ସିସିଆରସିଙ୍କ ଖଡ଼ଗପୁର ଡିଭିଜନର ଏଡିଆର୍ଏମ୍ ଏବଂ ଏଜିଏମ୍। ଦୁର୍ଘଟଣାକୁ ନେଇ ବାହାନଗା ଷ୍ଟେସନ ମ୍ୟାନେଜରଙ୍କ ସୂଚନା, ପ୍ୟାନେଲ ବୋର୍ଡରେ କୌଣସି ଅସ୍ୱାଭାବିକ ନଥିଲା କି ପ୍ୟାନେଲରେ ଅପରେସନରେ ନଥିଲା ତ୍ରୁଟି। ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ନାହିଁ କୌଣସି ଭୁଲ। ସବୁ ଘଟଣାର ଚାଲିଛି ତଦନ୍ତ। କଟକରୁ କୋଲକାତା ଅଭିମୁଖେ ମାଗଣା ବସ୍ ସେବା। କଟକ, ପୁରୀ, ଭୁବନେଶ୍ୱରକୁ ଗତକାଲି ରାତି ସୁଦ୍ଧା ଯାଇଛି 59ଟି ବସ୍। ଆଜି ବି ଜାରି ରହିଛି ମାଗଣା ବସ୍ ସେବା। ରାଜ୍ୟ ସରକାରଙ୍କ ଉଦ୍ୟମକୁ ଯାତ୍ରୀଙ୍କ ପ୍ରଶଂସା। ବିହାର ସୁଲତାନଗଞ୍ଜରେ ଗଙ୍ଗା ନଦୀରେ ପୁଣି ଭୁଶୁଡ଼ିଲା ପୋଲ। ପାଣିରେ ପଡ଼ିଲା 1700 କୋଟିରୁ ଅଧିକ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଚାଲିଛି ତନାଘନା। ନିର୍ମାଣ କରୁଥିବା କମ୍ପାନୀର ଅଧିକାରୀ ଓ କର୍ମଚାରୀ ଫେରାର। କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ବିହାର ମୁଖ୍ୟମନ୍ତ୍ରୀ। ଏବଂ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଆଜିଠୁ 14 ଦିନ ଧରି ଅଣସର ଘରେ ଚାଲିବ ଗୁପ୍ତ ଉପଚାର। ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ତୁଳସୀ ଦୟାଣା ଧରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କଡ଼ା ସୁରକ୍ଷା ବ୍ୟବସ୍ଥା।